କାଲି ଯେଉଁ ପପୁ ପମ୍ ପମ୍ ଖଲାସ ହେଲେ, ତାର ଦୃଷ୍ଟିକୋଣରେ ମୁଁ କିଛି କହିବାକୁ ଚାହେଁ। ଆକ୍ଚୁଆଲି ଯେଉଁ ଖଲାସ ହେଲେ, ମିଡ଼ିଆକୁ ପୁଣି ଟ୍ରୋଲ୍ କଲେ, ସେସବୁ ଭଲ ନୁହେଁ। ଆକ୍ଚୁଆଲି ତାଙ୍କ ଦୋଷ, ଆକ୍ଚୁଆଲି ସେ ଆକ୍ଚୁଆଲି ହେଉଛନ୍ତି ଦୋଷୀ। ତାଙ୍କୁ ନିର୍ଦ୍ଦୋଷରେ ଆକ୍ଚୁଆଲି କ'ଣ କରିକି, କାଷ୍ଟିଂ କରିକି, ମାନେ ଏମିତି କରିକି ଖଲାସ କରିଦିଆହେଲା, ସେଟା ଆକ୍ଚୁଆଲି ଗୋଟେ ଦୃଷ୍ଟିରୁ ଏଇଟା ମାନେ ଗ୍ରହଣୀୟ ଯୋଗ୍ୟ ନୁହେଁ। କାରଣ ଏସବୁ ସମାଜରେ, ସଭ୍ୟ ସମାଜରେ ଏସବୁ ଯେଉଁଗୁଡ଼ା ଘଟଣା ଘଟୁଛି, ତାକୁ ଦୃଷ୍ଟିରେ କୋଣ ରଖି ଏସବୁ କରିବାଟା ବି ଗୋଟେ ସପକ୍ଷ ନୁହେଁ। ଆମେ ତ କହିବୁ କି ଏସବୁ ସପକ୍ଷ, ଆମେ ସପକ୍ଷରେ କେବେ ଯିବୁନୁ। ଆଉ ପପୁ ପମ୍ ପମ୍ ହେଉଛନ୍ତି ଆକ୍ଚୁଆଲି ଦୋଷୀ। ତାଙ୍କୁ ଆକ୍ଚୁଆଲି ଦୋଷୀ କୁ ଦଣ୍ଡ ମିଳିବା କଥା, କିନ୍ତୁ ନିର୍ଦ୍ଦୋଷରେ ଖଲାସ କରିବା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଘଟଣା। ତାପରେ ମିଡ଼ିଆକୁ ଟ୍ରୋଲ୍ କରିବା, ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଗୋଟେ ଦେଖିବାକୁ ମିଳୁଛି। ଭାଇରାଲ ହେଇଥିଲା ଏସବୁ। ଏସବୁ ଦେଖିଲା ପରେ ଆମେମାନେ ବି ତ ଆଶ୍ଚର୍ଯ୍ୟ ହେଇଗଲୁ। ଗୋଟେ ଏଭଳିଆ ସେଲିବ୍ରିଟି ଏଭଳିଆ ମାନେ ନୀଚ କାମ କରି ପୁଣି ଆରେଷ୍ଟ ହେଲା, ଦେନ୍ ଆରେଷ୍ଟ ହେଲା ପରେ ପୁଣି କ'ଣ ଇଣ୍ଟରନାଲ୍ କ'ଣ ହେଇକି ଖଲାସ ହେଇଗଲା, ସେଟା ମାନେ ଆଶ୍ଚର୍ଯ୍ୟଜନକ। ଆକ୍ଚୁଆଲି ଦୋଷୀକୁ ଦଣ୍ଡ ମିଳିବା ଦରକାର। ହଁ, ଲୋକମାନଙ୍କୁ ଅବଭିୟସଲି ଭୁଆଁ ବୁଲାଉଛନ୍ତି, ଏଥିରେ କିଛି ବଡ଼ କଥା ନୁହେଁ।